ସଲମାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ। ମୁମ୍ବାଇ ପୋଲିସ ପାଖକୁ ଧମକପୂର୍ଣ୍ଣ ମେସେଜ ଆସିଛି। କୋଟିଏ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବିଏନ୍ଏସ୍ ଧାରା 308(4), 351(3), 4ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। କିନ୍ତୁ କିଏ ଏହି ହତ୍ୟା ଧମକ ଦେଇଛି, ସେ ନେଇ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଫୈଜାନ ନାମକ ଜଣେ ବ୍ୟକ୍ତି ଧମକ ଦେଇଥିବା ସୂଚନା ରହିଛି। ସେ ଛତିଶଗଡ଼ ରାୟପୁରର ବୋଲି ସୂଚନା ପାଇବା ପରେ ମୁମ୍ବାଇ ପୋଲିସ ରାୟପୁର ଅଭିମୁଖେ ବାହାରିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବହୁବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ସେମାନେ କୋଟିଏରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ଦାବି ବି କରିଛନ୍ତି। ଏହାପରେ ଶାହରୁଖକୁ ହତ୍ୟା ଧମକ ମିଳିଛି, ଯାହାକୁ ନେଇ ବଲିଉଡ ଜଗତରେ ହଇଚଇ ଖେଳିଯାଇଛି। ବାରମ୍ବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ଏହାକୁ ନେଇ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ ଏହାପରେ ଏବେ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିବା ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣିଛି। ଏହାରି ଭିତରେ ଯଦି ଆପଣ ଦେଖିବେ, କିଛି ତଥ୍ୟ ଉପରେ ନଜର ପକାନ୍ତୁ ଯେ ଶାହରୁଖକୁ କେମିତି ହତ୍ୟା ଧମକ ମିଳିଛି। ସଲମାନ ଖାନ ବଲିଉଡର ଭାଇଜାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକ, ଯାହାକୁ ବଲିଉଡର ବାଦଶାହ ବୋଲି ମଧ୍ୟ କୁହାଯାଏ। ଅଭିନେତା ଶାହରୁଖ ଖାନଙ୍କୁ ଇଏ ହତ୍ୟା ଧମକ ଦିଆଯାଇଛି, ଯାହାକୁ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଜୀବନରୁ ମାରିଦେବା ପାଇଁ ହତ୍ୟା ଧମକ ଦିଆଯାଇଛି। ଫୋନ କଲ୍ ମାଧ୍ୟମରେ ଇଏ ଧମକ ଦିଆଯାଇଥିବାର ଘଟଣା ସାମ୍ନାକୁ ଆସିଛି। ହତ୍ୟା ଧମକ ପରେ ବାନ୍ଦ୍ରା ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏନେଇ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ତଦନ୍ତ ପାଇଁ ରାୟପୁରରେ ପହଞ୍ଚିଛି ମୁମ୍ବାଇ ପୋଲିସ। ଯେତେବେଳେ ଟ୍ରାକ୍ କରାଯାଇଥିଲା, ସେତେବେଳେ ରାୟପୁରର ଇଏ ନମ୍ବର ବୋଲି ଜଣାପଡ଼ିବା ପରେ ବା ଛତିଶଗଡ଼ର ବୋଲି ଜଣାପଡ଼ିବା ପରେ ରାୟପୁର ଯାଇଛି ମୁମ୍ବାଇ ପୋଲିସର ଟିମ୍। ଧମକ ଦେବା ସହିତ କୋଟିଏରୁ ଅଧିକ ଟଙ୍କା ମଧ୍ୟ ଦାବି କରିଛି ଏହି କଲର ବା ଧମକ ଦେଇଥିବା ଏହି ବ୍ୟକ୍ତି ଜଣଙ୍କ। ପୂର୍ବରୁ ସଲମାନ ଖାନଙ୍କୁ ମଧ୍ୟ ଯେତେବେଳେ ହତ୍ୟା ଧମକ ଦିଆଯାଉଥିଲା, ସେତେବେଳେ କୋଟିଏରୁ 5 କୋଟି ପର୍ଯ୍ୟନ୍ତ ଟଙ୍କା ଦାବି କରାଯାଉଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ ଏହି ସମୟ ଭିତରେ ଅନେକ ଆଲୋଚନା କରାଯାଇଥିଲା, କିନ୍ତୁ ଏବେ ସଲମାନଙ୍କ ପରେ ଶାହରୁଖ ଖାନଙ୍କୁ ହତ୍ୟା ଧମକର ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ସଲମାନଙ୍କୁ ହତ୍ୟା ଧମକ ଆଉ ଏହାପରେ ଏବେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯିବାର ଘଟଣା ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ କୋଟିଏରୁ ଅଧିକ ଟଙ୍କା ଦାବି କରିଛି ଧମକ ଦେଇଥିବା ଏହି ବ୍ୟକ୍ତି ଜଣଙ୍କ। ମୁମ୍ବାଇ ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି। ରାୟପୁରରେ ପହଞ୍ଚିଛି ମୁମ୍ବାଇ ପୋଲିସର ଟିମ୍ ଏବଂ ସେଠାରେ ବର୍ତ୍ତମାନ ତନାଘନା କରାଯିବ। ଏଇଥିପାଇଁ କାରଣ ଯେଉଁ ଫୈଜାନ ନାମକ ବ୍ୟକ୍ତି ଜଣକ ଧମକ ଦେଇଥିବା କୁହାଯାଉଛି, ସେ ଛତିଶଗଡ଼ ରାୟପୁରର ବୋଲି ସୂଚନା ପାଇବା ପରେ ମୁମ୍ବାଇ ପୋଲିସ ରାୟପୁର ଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ବହୁବାର ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି, ଯେଉଁମାନେ କୋଟିଏରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ମାଗିଥାନ୍ତି। ଆଉ ଏହାପରେ ଶାହରୁଖକୁ ଏବେ ହତ୍ୟା ଧମକ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ସାଇବର ଏକ୍ସପର୍ଟ ନିରଞ୍ଜନ ପାଢ଼ୀ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ବଡ଼ ଚେହେରା ଯେଉଁମାନେ ଅତ୍ୟନ୍ତ ବା ଅଧିକ ମାତ୍ରାରେ ଲୋକପ୍ରିୟ, ଆମେ ସଲମାନ ଖାନକୁ ନେଇ ପୂର୍ବରୁ ଅନେକବାର ଆଲୋଚନା କରିଛୁ, ଯେତେବେଳେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେଇଥାଏ, ହତ୍ୟା ଧମକ ଦେଇଥାଏ। କିନ୍ତୁ ଏବେ ଶାହରୁଖ ଖାନଙ୍କ ପାଇଁ ଇଏ ହତ୍ୟା ଧମକ ଆସିଛି। ପ୍ରକୃତରେ କେମିତି ଇଏ ସାଇବର କ୍ଷେତ୍ରରେ ବା ଠକାମି କରୁଛନ୍ତି, ମାନେ ଧମକ ଦେଉଛନ୍ତି, ଏହାର ପସିବିଲିଟି କେମିତି ରହିଛି?
ଶ୍ରୋତାମାନଙ୍କୁ ମୋର ନମସ୍କାର। ମୁଁ କହିବା ପାଇଁ ଚାହୁଁଛି ଯେ ସାଇବର ଧମକଟା ବର୍ତ୍ତମାନ ବହୁତ କମନ ମାନେ ଠକାମିର ଉପାୟ, କାରଣ ସେଇଥିରେ ସେମାନେ ବଡ଼ ବହୁତ ଯୋଉମାନେ ସେଲିବ୍ରିଟି ଅଛନ୍ତି, ଯୋଉମାନେ ବହୁତ ରିଚ୍ ଆଣ୍ଡ ଫେମସ୍ ଲୋକମାନଙ୍କୁ ଧମକ ଦଉଛନ୍ତି, କାରଣ ସେମାନଙ୍କ ପାଖରୁ ତାଙ୍କର ଯୋଉ ଏକ୍ସପେକ୍ଟେସନ ବହୁତ ହାଇ ହେଇଯାଉଛି। ସେମାନେ କଣ କରୁଛନ୍ତି?
ଆମେ ସବୁ ପ୍ରକାର କାମ ପାଇଁ ବହୁତ ବହୁତ ପ୍ରକାର ଏମିତି କାମ ଅଛି, ରେଲୱେ ରିଜର୍ଭେସନ, ଏୟାରପୋର୍ଟ ରିଜର୍ଭେସନ, ସବୁବେଳେ ଆମେ କିଛି ନା କିଛି ଆଇଡେଣ୍ଟିଟି, ଟେଲିଫୋନ ନମ୍ବର ସେୟାର କରୁଛୁ। ଯଦିଓ ବଡ ଷ୍ଟାର ମାନଙ୍କର ନମ୍ବରଟା ସେମାନେ ସେୟାର ଜେନେରାଲି କରନ୍ତିନି, କିନ୍ତୁ କୌଣସି ନା କୌଣସି ଉପାୟରେ ତାଙ୍କର ନମ୍ବରଟା ପବ୍ଲିକକୁ ସେୟାର ହେଇଯାଉଛି। ସେଇ ନମ୍ବରଟା ଯେତେବେଳେ ଏଇ ଲୋକମାନଙ୍କ, ଫ୍ରଡଷ୍ଟର ମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ସେଟାକୁ ବ୍ୟବହାର କରିକି
କେମିତି ନମ୍ବର ପାଉଛନ୍ତି ସାର୍ ଏମାନେ? କାରଣ ଅନେକ ସମୟରେ ଆମେ ଦେଖୁଛୁ ସଲମାନ ଖାନଙ୍କୁ ଧମକ ମିଳିବା କଥା କୁହାଯାଉ, ଏବେ ଶାହରୁଖଙ୍କ କଥା ମଧ୍ୟ କହୁଛୁ। କେମିତି ଏଇ ଫ୍ରଡଷ୍ଟର ମାନେ ବା ଯେଉଁମାନେ ଧମକ ଦେଉଛନ୍ତି, ନମ୍ବର କେମିତି ପାଆନ୍ତି ସେମାନେ?
ହଁ, ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେମିତି ଆପଣଙ୍କର ଗୋଟେ ୱେବ ଅଛି, ଗୁଗୁଲ ଅଛି, ଗୁଗୁଲ ସର୍ଚ୍ଚ ଇଞ୍ଜିନ ଅଛି, ସେମିତି ଡାର୍କ ୱେବ ଭଳି ଗୋଟେ ସିଷ୍ଟମ ଅଛି, ଯୋଉଥିରେ ଏଇ ନମ୍ବର ଗୁଡାକ ବିକ୍ରି ହଉଛି। ମାନେ ବହୁତ ବଡ ବଡ ଷ୍ଟାର ମାନଙ୍କର, ବଡ ବଡ କମ୍ପାନୀ ମାନଙ୍କର ସିଇଓ ମାନଙ୍କର ନମ୍ବରଟା ଡାର୍କ ୱେବରେ ବିକ୍ରି ହଉଛି। ଆମର ଯୋଉ ସରଫେସ ୱେବ, ଯୋଉଟା ଆମେ ଗୁଗୁଲ ବା ଫାୟାରଫକ୍ସ କହୁଛୁ, ତାଠୁ ବଡ ହଉଛି dark web, deep web and dark web. ସେଇଥିରେ ସେ ନମ୍ବର ଗୁଡାକ ସବୁ ବିକ୍ରି ହଉଛି। ବିଟକଏନରେ ଲୋକମାନେ ବିକ୍ରି କରୁଛନ୍ତି। ସେମାନେ କଣ କରୁଛନ୍ତି, ଏଇ ମନେ କରନ୍ତୁ ଆପଣଙ୍କର ଟେଲିଫୋନ କମ୍ପାନୀ ବା ଏଇ ଯୋଉ ଏୟାରଲାଇନ୍ସ କମ୍ପାନୀର ଯୋଉ ରିଜର୍ଭେସନ ଯେତେବେଳେ ବୁକିଂ କରୁଛନ୍ତି, ଆପଣ ନମ୍ବର ଦଉଛନ୍ତି, ସେମାନେ ତାଙ୍କର ଡେଟାକୁ ହ୍ୟାକ୍ କରିସାରିଛନ୍ତି ଅଲରେଡି। ତେଣୁ ସେମାନଙ୍କର ଡେଟା ଯେତେବେଳେ ହ୍ୟାକ୍ କରିଯାଉଛି, ସେଥିରେ ଯାହାର ଯୋଉ ସେଲିବ୍ରିଟିର ନମ୍ବର ଥିବ ବା ଯୋଉ କରୋଡ଼ପତିର ନମ୍ବର ଥିବ, ସେମାନେ ତାଙ୍କ ପାଖକୁ ଚାଲିଯାଉଛି। ତେଣୁ ସେଇଟା ସେମାନେ ବାହାରେ ଲୋକଙ୍କୁ ଅଫର କରୁଛନ୍ତି, ବିକ୍ରି କରୁଛନ୍ତି। ତେଣୁ ଏଇ ବିଷ୍ଣୋଇ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହଉ ବା ଯୋଉ ଗ୍ୟାଙ୍ଗ ହଉ, ମାନେ ଯୋଉମାନେ ଏଇ ସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ପଇସା ଦେଇକି ବିଟକଏନ ପେମେଣ୍ଟ କରିକି ସେଇ ଡେଟା ସବୁ ଗ୍ରହଣ, ମାନେ ତାଙ୍କ ପାଖରୁ କିଣୁଛନ୍ତି। କିଣିଲା ପରେ ସେଇ ଡେଟାକୁ ସେମାନେ ବ୍ୟବହାର କରୁଛନ୍ତି। ଆଉ ସେଇ ଯେତେବେଳେ ଫ୍ରଡ କରୁଛନ୍ତି, ସେମାନେ ନିଜ ଫୋନରୁ ନ କରିକି ବା ନିଜ ସେମାନେ ଇଣ୍ଟରନେଟ ବେସ୍ଡ ଫୋନ ବା ଇଣ୍ଟରନେଟ ବେସ୍ଡ ପ୍ରୋଟୋକଲରେ ସେମାନେ ଫୋନ କରୁଛନ୍ତି। ସେମାନେ ସେଇ ଷ୍ଟାର ମାନଙ୍କୁ ଫୋନ କରୁଛନ୍ତି। ଆଇପି ଫୋନରେ ସେମାନେ ଯେତେବେଳେ ଫୋନ କରୁଛନ୍ତି, ସେ ଗୋଟେ ମାନେ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ, VPN। ତେଣୁ ସେଥିରେ ତାଙ୍କର ଯୋଉମାନେ ଫୋନ କରୁଛନ୍ତି, ତାଙ୍କର ଯୋଉ ନମ୍ବରଟା ଭିଜିବୁଲ ଜେନେରାଲି ହେବନି। ଓନ୍ଲି ସାଇବର ଫୋରେନ୍ସିକ ମାଧ୍ୟମରେ ସେଇ ନମ୍ବରଟା ସେମାନେ ଜାଣିପାରିବେ ସେଇଟା। ତେଣୁ ସେଇ ଫୋରେନ୍ସିକଟା କରିବା ପାଇଁ ପୋଲିସ କେସଟାକୁ ହାତକୁ ନେଇକି ଫୋରେନ୍ସିକଟା କରନ୍ତି। ଫୋରେନ୍ସିକ ଆନାଲିସିସ୍ ପରେ ସେମାନେ ଟ୍ରେସ୍ କରନ୍ତି ଯେ କୋଉଠି କଲଟା ଜେନେରେଟ ହେଇଛି।
ଏମାନଙ୍କୁ ଟ୍ରାକ୍ କରିହବ କି? ଆମେ ବର୍ତ୍ତମାନ ଦେଖିଲୁ ବା ଯେଉଁ ତଥ୍ୟ ରଖୁଥିଲୁ ଯେ ଛତିଶଗଡ଼ର ରାୟପୁରର ବୋଲି କୁହାଗଲା, କିନ୍ତୁ ପ୍ରକୃତରେ ଏମାନଙ୍କୁ ଟ୍ରାକ୍ କରିବା ସମ୍ଭବ ହୁଏ କି?
ନାଇଁ, ଟ୍ରାକ୍ କରିବା ସମ୍ଭବ, କିନ୍ତୁ ତାଙ୍କ ପାଇଁ ସମୟ ଦରକାର। କାରଣ ଆପଣ ଯେତେବେଳେ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ, ଯୋଉ ଟେକ୍ନୋଲୋଜି ସେମାନେ ବ୍ୟବହାର କରୁଛନ୍ତି, internet protocol based telephony using virtual private network, ସେଇ ଯୋଉ ଟେକ୍ନୋଲୋଜିଟା ଟ୍ରେସ୍ କରିବା ପାଇଁ ଡିଫିକଲ୍ଟ ବଟ୍ not impossible. କିଛି ନା କିଛି ଟ୍ରେସ୍ କରିବା ପାଇଁ ଟାଇମ ଲାଗେ। ଆଉ ଆଜିକାଲି ଯେହେତୁ ଏଇ ଫ୍ରଡଟା ବହୁତ କମନ ହେଇଗଲାଣି, ତ ଆମର police, specially Bombay police, Delhi police, ଏମାନେ ସବୁ ସେଇ ଟେକ୍ନୋଲୋଜିକୁ ମାନେ ଅଲରେଡି ସେମାନେ ମେଥଡ୍ସକୁ ସେମାନେ ଶିଖି ସାରିଲେଣି। ତେଣୁ ତାଙ୍କୁ ଟିକେ ଡିଫିକଲ୍ଟ ହୁଏ। କିନ୍ତୁ ମୁଁ ଯାହା ଭାବୁଛି ଯେ ଯୋଉ ଛତିଶଗଡ଼ରେ ଯୋଉ ଲୋକଟି ଫୋନ କରିଥିବ, ସେ ସେଥିରେ ସେ ଏତେ ନଲେଜେବଲ ନଥିବ। ସେ ପ୍ରାୟ ଆଇପି ଫୋନ ୟୁଜ କରିଥିବ ବା ହ୍ୱାଟ୍ସଆପ କଲ୍ କରିଥିବ ବା ଅନ୍ୟ କିଛି ମାଧ୍ୟମରେ କଲ୍ କରିଥିବ। ଯେହେତୁ ଏତେ ଶୀଘ୍ର, ଏତେ କମ ସମୟ ଭିତରେ ତାକୁ ଟ୍ରେସ୍ କରାଯାଇଛି, ମାନେ ତେଣୁ ସେ ଏତେ ହାଇ ଏଣ୍ଡ ଟେକ୍ନୋଲୋଜି ବ୍ୟବହାର କରିନଥାଇପାରେ, ମୋର ଏଟା ଅନୁମାନ।
ଏ ଅଭିନେତା ମାନଙ୍କ ପାଇଁ ସାର୍ କଡ଼ା ସିକ୍ୟୁରିଟି ବା ସୁରକ୍ଷା ବ୍ୟବସ୍ଥା ରହିଛି, Z+, Y+ security ପାଇଁ ଏମାନଙ୍କର ବ୍ୟବସ୍ଥା ରହିଛି, କିନ୍ତୁ ଏ ସବୁ ସତ୍ତ୍ୱେ ବି ଏମାନଙ୍କୁ ହତ୍ୟା ଧମକ ଆସିବା ବାରମ୍ବାର, ସଲମାନ ଖାନକୁ ଆସୁଛି, ଏବେ ଶାହରୁଖ ନେଇ ଆମେ ଆଲୋଚନା କରୁଛୁ, କେତେ ବ୍ୟବସ୍ଥା ଉପରେ ଇଏ ପ୍ରଶ୍ନ ଉଠାଇବା ଠିକ୍ କହିବା ଠିକ୍ ହବ କି ଆମ ପାଇଁ? କାରଣ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବି ଏମାନଙ୍କୁ ହତ୍ୟା ଧମକ ଭଳି ଫୋନ କଲ୍ ଆସୁଛି।
ମୋର ପ୍ରଥମ ମାନେ ଅନୁରୋଧ ମାନେ ଶ୍ରୋତାମାନଙ୍କୁ ଯେ ଆପଣମାନେ ଆପଣଙ୍କର ଫୋନ ନମ୍ବରକୁ ସେୟାର କରିବା ପୂର୍ବରୁ ଜାଣନ୍ତୁ ଯେ କାହାକୁ ଆପଣ ଫୋନ ନମ୍ବର ଦଉଛନ୍ତି, କୋଉଠି ମଲରେ, କୋଉଠି ହୋଟେଲରେ, କୋଉଠି ଇଏ ଦଉଛନ୍ତି। ଯୋଉ ଫୋନଟା ଦଉଛନ୍ତି ସେଟା ଦବା କଥା ନୁହଁ ଯଦି ଦରକାର ନାହିଁ ଦବା କଥା। ଆଚ୍ଛା, ଯେମିତି ଯୋଉମାନେ ଷ୍ଟାର ମାନଙ୍କର ଯୋଉ ଫୋନ କଲ୍ ଆସୁଛି, ସେମାନେ ତାଙ୍କର ନିଜ ଫୋନ ନମ୍ବରଟା ତାଙ୍କର ଷ୍ଟାଫ, ବହୁତ କ୍ଲୋଜ ଷ୍ଟାଫକୁ ଦବା କଥା, ଅନ୍ୟ ସମସ୍ତଙ୍କୁ ଦବା କଥା ନୁହଁ। ନହେଲେ ଯଦି ଏମିତି ବାରମ୍ବାର ଧମକ ଅଛି, ସେମାନଙ୍କୁ ଫୋନ ବଦଳାଇବା ପାଇଁ ପଡିବ, ନମ୍ବରଟାକୁ ଚେଞ୍ଜ କରିବା ପାଇଁ ପଡିବ। କାରଣ ସେ ନମ୍ବରଟା ପଦାକୁ ଆସିଗଲାଣି, ନମ୍ବରଟା ସମସ୍ତଙ୍କୁ ଜଣା ସାରିଲାଣି। ତେଣୁ ସେଇଥିପାଇଁ ସେମାନଙ୍କୁ ହତ୍ୟା ଧମକ ମାନେ ଆଜିକାଲି କଣ ହଉଛି, କିଛି ଲୋକ ପ୍ରଲୋଭନରେ ପଡି ଯାଉଛନ୍ତି। ସେଇ ମନେ କରନ୍ତୁ କୋଉ ଗ୍ୟାଙ୍ଗ ତାଙ୍କୁ ଦେଇଦଉଛି, ଓକେ, ଆମେ ତମକୁ 1000 2000 ଟଙ୍କା ଦବୁ, ତମେ ଏଇଥିରେ କଲ୍ କରିଦିଅ। ଆପଣ ଯିଏ ଗରିବ ଲୋକ ସେ କଣ କରିବ? ଯେମିତି ଶାହରୁଖ ଖାନ ଧମକ, ଲାଷ୍ଟ ଧମକଟା ଆସିଥିଲା, ଗୋଟେ ମାନେ ବହୁତ କମନ ମ୍ୟାନ କି ସେ ଜାଣିନି କଣ, ତେଣୁ ଫୋନ କରିଦେଇଛି। ତେଣୁ ତାକୁ ଗୋଟେ ପ୍ରଲୋଭନ ଦିଆହଉଛି, ଓକେ, 5 ଲକ୍ଷ ଟଙ୍କା ଦବୁ, 2 ଲକ୍ଷ ଟଙ୍କା ଦବୁ, ତୁ ଫୋନ କରିଦେ। କିନ୍ତୁ ସେ ତ କିନ୍ତୁ ଗ୍ୟାଙ୍ଗର ମେମ୍ବର ନୁହେଁ ନା, ସେ ଗୋଟେ turn out to be common man। ତେଣୁ ସେଇଟା ଧମକଟା ତ ଆଜିକାଲି ଯେମିତି ଆପଣଙ୍କ ଏୟାର ଇଣ୍ଡିଆ, ଇଣ୍ଡିଆନ ଏୟାରଲାଇନ୍ସ, ଇଣ୍ଡିଗୋ ସମସ୍ତଙ୍କୁ ଗତ 10 ଦିନ ଭିତରେ ପ୍ରାୟ 100 200ରୁ ଅଧିକ ମାନେ ଫ୍ରଡ କଲ୍ ଆସିଛି କିଛି ଆପଣଙ୍କର ଜାହାଜରେ ବମ୍ ଅଛି। ତେଣୁ ସେଇଥିପାଇଁ କଣ ହଉଛି, ଦେଶର ଯୋଉ ମାନେ ପ୍ରୋଗ୍ରେସଟା, ଏଇ ଯୋଉ ଏୟାରଲାଇନର ପ୍ରୋଗ୍ରେସଟା ତ ଟାଇମଲି ମାନେ ହେଇପାରୁନି ନା। ମନେକର ଟାଇମଲି ଏୟାରପୋର୍ଟରେ ପହଞ୍ଚିବା କଥା, ଟାଇମଲି ସେମାନେ ରିଟର୍ନ କରିବା କଥା, ସେଇଟା ସେଇ ପ୍ରୋସେସଟା ମାନେ ଫ୍ରଡକୁ ବଞ୍ଚାଇବା ପାଇଁ ଆମକୁ କିଛି ନା କିଛି ମାନେ ପଦକ୍ଷେପ ନେବା ପାଇଁ ପଡିବ, ଯୋଉଥିରେ ଆମେ ଯିଏ କଲ୍ ଟ୍ରେସ୍ ହେଲା ପରେ ଲୋକ ଯୋଉଠି ଯାହାକୁ ଆମେ ଆଇଡେଣ୍ଟିଫାଇ କଲୁ, ତାଙ୍କୁ କେତେ ଶୀଘ୍ର ଆମେ ଜଷ୍ଟିସ ଦେଇପାରିବୁ, ମାନେ କେତେ ଶୀଘ୍ର ଆମେ ତାଙ୍କୁ ପନିଶମେଣ୍ଟ ଦେଇପାରିବୁ, ସେଇ ସିଷ୍ଟମଟା ଆମକୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ପଡିବ।
ଷ୍ଟ୍ରଙ୍ଗ କରିବାକୁ ପଡିବ।
ସାଇବର ଫ୍ରଡରେ ଲ ଡେଲିଭରିଟା ବହୁତ ଫାଷ୍ଟ।
କିନ୍ତୁ ବଡ଼ କଥା ହେଉଛି ସାର୍ ଯେ ଯେତେବେଳେ ଆମେ ସେଲିବ୍ରିଟିଙ୍କ ବାବଦରେ ଆଲୋଚନା କରୁଛୁ, ଯେଉଁମାନଙ୍କ ଫୋନ ନମ୍ବର ହୁଏତ ବହୁ କମ୍ ଲୋକଙ୍କ ପାଖରେ ରହିଥିବ, କିନ୍ତୁ ଏସବୁ ବାଦ ଯେତେବେଳେ ସେମାନଙ୍କୁ ହତ୍ୟା ଧମକର ଘଟଣା ସାମ୍ନାକୁ ଆସୁଛି, ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା ସେମାନଙ୍କ ପାଇଁ ରହିଛି, ଯେଉଁଭଳି ଭାବରେ ରେଷ୍ଟ୍ରିକ୍ସନ୍ସ ରହିଛି, ତା ବାଦ ବି ଏଭଳି ଫୋନ୍ କଲ୍, ଏଭଳି ଧମକ ଆସିବା ସେମାନଙ୍କର ସେଇ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ନିରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ିଥିଲେ, ସାଇବର ବିଶେଷଜ୍ଞ, ଏବଂ ତାଙ୍କ ସହିତ ଆମେ ଏ ବାବଦରେ ପୁରା ଆଲୋଚନା କରୁଥିଲୁ ଯେ ବିଏନ୍ଏସ୍ ଧାରା 308(4), 351(3) 4ରେ ବାନ୍ଦ୍ରା ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। କିଏ ଏହି ହତ୍ୟା ଧମକ ଦେଇଛି ସେ ନେଇ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ଫୈଜାନ ନାମକ ବ୍ୟକ୍ତି ଏ ଧମକ ଦେଇଥିବା ଖବର ଆସୁଛି, ଯାହା ଯିଏକି ଛତିଶଗଡ଼ର ରାୟପୁରର ବୋଲି କୁହାଯାଉଛି, ଯେଉଁଥିପାଇଁ ମୁମ୍ବାଇ ପୋଲିସ ଏବେ ରାୟପୁରରେ ପହଞ୍ଚୁଛି। ରାୟପୁରରେ ଅଧିକ ତନାଘନା କରିବ ମୁମ୍ବାଇ ପୋଲିସ, ଏକଥା କୁହାଯାଇପାରେ। ଏଇଥିପାଇଁ ଯେ ଯେତେବେଳେ ଏହା ପୂର୍ବରୁ ମଧ୍ୟ ସଲମାନ ଖାନଙ୍କୁ ଯେତେବେଳେ ହତ୍ୟା ଧମକ ଆସିଥିଲା, ତାଙ୍କ ସିକ୍ୟୁରିଟି ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଥିଲା। ତାଙ୍କର ମିଟିଂ, ତାଙ୍କର ଯେଉଁ ସୁଟିଂ ରହିଥିଲା ତାକୁ ମଧ୍ୟ ସେ କ୍ୟାନସଲ କରିଥିଲେ କିଛି ଦିନ ପାଇଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶାହରୁଖଙ୍କ କଥା ଆସୁଛି, ଯେତେବେଳେ ଶାହରୁଖ ଖାନଙ୍କୁ ଧମକ ମିଳୁଛି, ସେତିକି ବେଳେ ପୁଣି ଥରେ ଇଏ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇପାରେ କି କ'ଣ ପଦକ୍ଷେପ ନିଆଯିବ, କାହିଁକି ଏଭଳି ଜଣେ ବ୍ୟକ୍ତି ଧମକ ଦେଉଛନ୍ତି, ତାର ଉତ୍ତରକୁ ଏବେ ଅପେକ୍ଷା। କିନ୍ତୁ ବଡ଼ କଥା ହେଉଛି ଯେ ଫୈଜାନ ନାମକ ଜଣେ ବ୍ୟକ୍ତି ଏଭଳି ଫୋନ କଲ୍ କରିଥିବା ପୋଲିସ ପ୍ରାରମ୍ଭିକ ତଥ୍ୟ ପାଉଛି, ଯେଉଁଥିପାଇଁ ବର୍ତ୍ତମାନ ରାୟପୁରରେ ପହଞ୍ଚିଛି ମୁମ୍ବାଇ ପୋଲିସ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.